ଖେଳ ପଡ଼ିଆରୁ ଉଦ୍ଧାର ହେଲା ନବଜାତ ଶିଶୁପୁତ୍ର। ଏବେ ଆଉ ଶିଶୁକନ୍ୟା ନୁହଁ, ଶିଶୁପୁତ୍ର ମଧ୍ୟ ଅଲୋଡ଼ା ହେବାର ଖବର ସାମ୍ନାକୁ ଆସିଛି ଅନୁଗୁଳ ଜିଲ୍ଲା ପାଳଲହଡ଼ା ଥାନା ଚଷାଗୁରୁଜାଙ୍ଗ ଖେଳ ପଡ଼ିଆ ନିକଟରୁ। ଗତକାଲି ରାତି 8ଟା ସମୟରେ ଏକ ନବଜାତ ଶିଶୁପୁତ୍ର ଉଦ୍ଧାର ହୋଇଛି। ନବଜାତ ଶିଶୁପୁତ୍ର କାନ୍ଦୁଥିବାର ଶବ୍ଦ ଶୁଣିବାକୁ ପାଇଥିଲେ ଗ୍ରାମବାସୀ। ପରେ ସରପଞ୍ଚ ତପସ୍ୱିନୀ ବିଶ୍ୱାଳ, ସମାଜସେବୀ ଖଗେଶ୍ୱର ବିଶ୍ୱାଳ, ସିଡିପିଓ ବିଜୟଲକ୍ଷ୍ମୀ ମହାନ୍ତ ଓ ବିଶ୍ୱ ଯୁବ କେନ୍ଦ୍ର ସହାୟକ ପୂର୍ଣ୍ଣଚନ୍ଦ୍ର କିସାନ ପହଞ୍ଚି ଶିଶୁପୁତ୍ରକୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ପାଳଲହଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ତେବେ ଡାକ୍ତରଖାନାରେ ଶିଶୁ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଆଜି ସକାଳ 10 ଘଟିକା ସମୟରେ ସୋସିଆଲ ଆଡପଟ ଏଜେନ୍ସି ପହଞ୍ଚି ଶିଶୁପୁତ୍ରର ରକ୍ଷଣାବେକ୍ଷଣ ପାଇଁ ଅନୁଗୁଳକୁ ନେଇଯାଇଥିଲେ। ତେବେ ଏହା କୁଆଁରୀ ମାର ପାପ ନା ଅନ୍ୟ କୌଣସି କାରଣ ରହିଛି, ତାହା ତଦନ୍ତ ପରିସରଭୁକ୍ତ। ଅନୁଗୁଳରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।